ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୋଇଂ ସିଆଇ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଫ୍ରେଣ୍ଡସ୍, ଆଜିର ରୁଟିନ୍ ପୁରା ଚେଞ୍ଜ। ଏବେଠୁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, କାହିଁକି ନା ବର୍ତ୍ତମାନ ହେଇଗଲା 7:30। 7:30 ବେଳୁ ଗାଧୋଇକି ଅଲରେଡ଼ି ଟିଫିନ୍ ସରିଲାଣି, ସବୁ ସରିଲାଣି। ବର୍ତ୍ତମାନ ଆଜିର ପୁରା ମ୍ୟାପ୍ ମୋର ବର୍ତ୍ତମାନ ଚେଞ୍ଜ, କାହିଁକି ନା ଶାଶୁମା ଯେହେତୁ ଅଛନ୍ତି, ତେଣୁ ସବୁ ରୁଟିନ୍ ପୁରା ଚେଞ୍ଜ। ତାଙ୍କର ସକାଳୁ ଟିଫିନ୍ ନାହିଁ, ସେ ଟିଫିନ୍ କରିବେନି, ଡାଇରେକ୍ଟ ସେ ରୋଷେଇ ହେଲେ ଭାତ ଖାଇବେ। ତେଣୁ ଚଟାପଟ ମୋର ଜଲ୍ଦି ଜଲ୍ଦି ଆଜି ସବୁ କରିବାର ଅଛି। ତେଣୁ ମୁଁ ଜଲ୍ଦି ଏଠି ଗାଧେଇକି ମୋ ନିଜ ନିତ୍ୟକର୍ମ ସାରି ମୁଁ ବର୍ତ୍ତମାନ ଏବେ ସବୁ ଲଞ୍ଚର ପ୍ରିପାରେସନ୍ ପାଇଁ ରେଡ଼ି ହେଇଗଲିଣି, କାହିଁକିନା ଆମେ ଟିଫିନ୍ କରିକି ଡେରିରେ ଖାଇଲେ ଚଳିବ। ସେ ଯେହେତୁ ଟିଫିନ୍ ସକାଳୁ କରନ୍ତିନି, ତେଣୁ ଜଲ୍ଦି ରୋଷେଇ ହେଲେ ସେ ଖାଇବେ। ତେଣୁ ପୁରା ଆଉ କୌଣସି ଫର୍ଜୁରୀ କଲେ ଏଠି ଚଳିବନି। ତେଣୁ ଟାଇମ୍ ଟୁ ଟାଇମ୍ କାମ ହେବା ଦରକାର, ଆଉ ତାଙ୍କୁ ଠିକ୍ ଟାଇମ୍ରେ ତାଙ୍କର କେୟାର ନେବା ଦରକାର। ଆଉ ସେ ଯେମିତି ଯେଉଁ ଟାଇପ୍ର ଖାଇବା ପିଇବା, ତାଙ୍କର ରହଣି ଯେମିତି ତାଙ୍କୁ ଭଲ ଲାଗୁଛି, ସେଇ ଅନୁସାରେ ତାଙ୍କ ସହିତ ଆମେ ପାଦ ମିଶେଇକି ଚାଲିବା ଦରକାର। ଆଉ ଆମ ସୁବିଧାଟାକୁ ଅନେଇଲେ ସେଇଟା ଠିକ୍ ହେବନି। ତେଣୁ ଆଜି ପୁରା ରୁଟିନ୍ ମୋର ଚେଞ୍ଜ। ଚାଲନ୍ତୁ, ଆଉ ଏବେଠୁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆପଣ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ମୁଁ ଆଗକୁ ଆଗକୁ କ'ଣ କରୁଛି। ଆଉ ଚାଲନ୍ତୁ ଦେଖିବା ଆଗ ଜେଜି ନାତିର ମସ୍ତି। ଆଉ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ଆପଣମାନଙ୍କୁ କହି ରଖୁଛି। ଆଉ ଆମେ ଆମ ଫ୍ୟାମିଲି କ୍ୟାମେରା ଆକ୍ୱେଣ୍ଟେଡ଼ ହେଇଗଲୁଣୁ, ତଥାପି ମୋ ପିଲାମାନେ, ମୋ ହଜବେଣ୍ଡ ବି ସେତେ ହେଇନାହାନ୍ତି, ମୁଁ ଯେତେ କ୍ୟାମେରା ଆକ୍ୱେଣ୍ଟେଡ଼ ହେଇଗଲିଣି। କିନ୍ତୁ ଆମ ଶାଶୁଙ୍କ ସାମ୍ନାକୁ ନେଲା ମାନେ ସେ ପୁରା ଚୁପ୍ ହେଇଯାଉଛନ୍ତି। ଯାହା ଗପୁଥିବେ ସେ ପୁରା ଚୁପ୍, ପୁରା ପାଟି ତାଙ୍କର ପୁରା ଠପ୍। ତେଣୁ କ'ଣ ମାନେ ସେମାନେ କ୍ୟାମେରା ଆକ୍ୱେଣ୍ଟେଡ଼ ଯେହେତୁ ହେଇନାହାନ୍ତି, ତାଙ୍କୁ ଜବରଦସ୍ତି ଟାଣି ଟୁଣିକି ଆଣିବା ସେଇଟା ମୋତେ ଟିକେ ଭଲ ଲାଗୁନି। ଯେତିକି ସମ୍ଭବ, ଯେତିକି ଯାହା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଚାଲନ୍ତୁ, ବର୍ତ୍ତମାନ ସେପଟେ ଜେଜିନାତି କ'ଣ କଥା ହେଉଛନ୍ତି କ'ଣ ନାହିଁ। ବର୍ତ୍ତମାନ ସେ ତ ମୋବାଇଲ ମାନେ କ୍ୟାମେରାକୁ ଦେଖୁ ଦେଖୁ ସେ ପୁରା ଚୁପଚାପ ହେଇଯିବେ। ଆଉ ଯାହା ଟିକେ ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଜେଜି ନାତି ତାଙ୍କର ଦୁଃଖ ସୁଖ ବାର୍ତ୍ତାଳାପ ଚାଲିଛି। ଆଉ ଏମିତି ଆସିଲେ ଆମ ଶାଶୁ ନାତି ନାତୁଣୀଙ୍କ ପାଖରେ ଟିକେ ଟିକେ ସେ ଟାଇମ୍ ସ୍ପେଣ୍ଡ କରନ୍ତି। ଦେଖନ୍ତୁ ତାଙ୍କ ଦୁଃଖ ସୁଖ ଭଲ ମନ୍ଦ କେମିତି ସେ ପୁରା ଖୁସି ଅଛନ୍ତି। ଆଉ ଏଠି ମୁଁ ଏଇ ମୁହୂର୍ତ୍ତଟାକୁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଗୁଲି ଗପ ମାନେ କ'ଣ ଝିଅ ପୁଅ ବାହାଘର କଲା ଭଳିଆ ତାଙ୍କର ମନ ଜ୍ଞାନ ଦେଇକି କଥା ଚାଲିଛି ବର୍ତ୍ତମାନ। ଖାଇଛି।
ଖାଇଲୁ ଗୋଟେ।
ପୁଅ ଖା। ଗୋଟେ ଚା ଖେ, ମିଠା ଲାଗୁଛି କ'ଣ? ଗୋଟେ ଚା ଖେ, ମିଠା ଲାଗୁଛି କ'ଣ? ସିଏ ମୋଟେ ହେଇଥିବ ଏରା, ମାନେ କଷିରା ଯୋଉ
ଟିକେ ମିଠା ଲାଗୁଛି।
ଡାଳ ପବନରେ ଭାଙ୍ଗି ନହେଲେ
ଆଣିକିନା ବାହାର କରିଦେଇ ଖାଇବ।
ଟିକେ।
ମାସକୁ ତ କାହିଁରେ କ'ଣ ପଇସା ହବ?
ତେଲ ହାତ ହଉନୁ।
ଏ ତେଲ ହାତ ହେଇନି, ତେଲ ହାତ ହେଇଛି।
ଏରା ଯଦି ଏତା ହେଇଥାନ୍ତା କ'ଣ ଭଲ ପାକଳ ହେଇକି ହେଇଥାନ୍ତା, ଯାହା ହେଇଥାନ୍ତା। ଆଉ ଇଏ ପାକଳ ହେଇନି ଆଉ। ପାକଳ ହେଇନି, ଏଟା କଷିଟା ଡାଳ ପବନ।
ତମର ଯୋଉଠି ଥିଲ ଭୁବନେଶ୍ୱରରେ, ସେଇଠି କାକୁଡି ନାଖେ ବଡ ବଡ କୁସା।
ହଁ, ଏଇଟା ହେଇ ଯୋଉ
ଏଠୁ ଗଲଣି ହାରି ପରା ଆଉ।
ଏଇଟା ଖଜରା ପଣସଟା ଆଉ ଏଇଟା।
ଏରା କଣ ହବ, ଶୁଖିକି ରହିଲାଣି। ଥୋଇଛନ୍ତି କଣ ପାଇଁ ଥୋଇଛନ୍ତି କି ଜାଣି।
କିଏ ଭାଙ୍ଗିଥାନ୍ତା, ମୁଁ ଟିକେ ଛୁରୀରେ ଖାଲି ଦେଖିଥାନ୍ତି, ତାପରେ ନହେଲେ ଏଇଟା ପକେଇ ଦେଇଥାନ୍ତି।
ଗାଈକି ଦେଇଦେବୁ, ପକେଇବୁ କାଇଁ? ତାଙ୍କ ଗାଈକି ଦେଇଦେବୁ।
ଆଜ୍ଞା, କାଢୁଛ ମୁଁ କ'ଣ
ନାଇଁ, ଦେଖିବା, ଖାଇବ ତ ଖାଇବ। ଆଉ କ'ଣ ତା ମଞ୍ଜିରା ଖାଇବନି?
ଆଉ ଦେଖୁନ, ତାର କାଢ଼ିକି ମଞ୍ଜିଟା ଠିକ ହେଇଛି କି କ'ଣ?
ଏଇଠି ତ ପୁଅ ଖାଇଛି ଯେ ଆଉ।
ଟାଣ ହେଇଛି।
ହଁ, ମଞ୍ଜିରା ପକେଇବ, ସେଟା କରିଦବ ନା ଆଉ। ତା ମଞ୍ଜିରା ଭାଜା ଭୁଜି କରି ଖାଇଦବନି ତରକାରୀ ପକେଇକି?
ଏଇଟା ମଞ୍ଜିଟା କ'ଣ ହବ ମ? ପାକଳ ହେଇଥିଲେ ମଞ୍ଜିଟା ଭଲ ହେଇଥାନ୍ତା ନା ଆଉ। ଏଇଟା କ'ଣ ହବ? ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଅଲରେଡ଼ି ଏଇଠି ମିଠା ଡାଲି, ହରଡ଼ ଡାଲି ସରିଲାଣି। ଆଉ ଏଇଠି ଭାତ ବି ଅଲରେଡ଼ି ହେଇଗଲାଣି। ଆଉ ଏଇଠି ଗୁଆଁର କଦଳୀ ଆଳୁ ତାକୁ ସିଝେଇକି ରଖିଛି, ସୋରିଷ ବାଟଣ ଦେଇକି ତାକୁ ଭଜା ଭାଜିବି। ଆଉ ଏଇଠି ବର୍ତ୍ତମାନ ମୋର ଭଜା, ଅମୃତଭଣ୍ଡା ଆଳୁର ତେଲ ଦିଆ ଭଜା, ତାକୁ ସିମ୍ରେ ମୁଁ ବର୍ତ୍ତମାନ ବସେଇ ଦେଇଛି। ତାକୁ ବର୍ତ୍ତମାନ କଡ଼କ ହେବା ପାଇଁ ଛାଡ଼ିଦେବା। ଏମିତି ହେଉଛି ହାଲଚାଲ। ଆଉ ଆଜି ସ୍ପିଡ଼ି ସ୍ପିଡ଼ି ପୁରା ଦୌଡ଼ିଛି ଗାଡ଼ି, ଗାଡ଼ିର ବ୍ରେକ୍ ନାହିଁ। ଆଉ ସେଇ ଅନୁସାରେ, ସରି, ସେଇ ଅନୁସାରେ ମୋର ଆଜି ରୋଷେଇ ହେଉଛି, କାହିଁକି ନା ଶାଶୁ ମା ଆସିଛନ୍ତି ନା। ଆଉ ସେ ବ୍ଲକର ବହୁତ ଥର ଆସିଛନ୍ତି, ଆସିକି ପଳେଇଛନ୍ତି, କିନ୍ତୁ ଏଇଥର ଲଗାତାର 2-3 ଦିନ ରହିଲେ। ଏଇଟା ହେଉଛି ଆମ ପାଇଁ ବଡ଼ କଥା, କାହିଁକି ନା ନ ରହିବା ଲୋକ ରହିଛନ୍ତି, ଏଇଟା ଆମ ପାଇଁ ବହୁତ ଖୁସି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମ ରୋଷେଇ ପୁରା ସରିଗଲା। ରୋଷେଇ ସରିକି ଏଇଠି ବର୍ତ୍ତମାନ ଆମେ ଶାଶୁ, ବୋହୂ, ନାତି ବର୍ତ୍ତମାନ ଆମେ ଏଇଠି ଖାଇବା ଏନ୍ଜୟ କରୁଛୁ। ଆଜି ଯେହେତୁ ଶନିବାର, ଆଉ ଆଜି ମା ପଳେଇବେ ତ, ଆଉ ତାଙ୍କ ଯିବାର ସମୟ ଆସିଗଲା। ତେଣୁ ଏଇଠି ଧୁମସାରା ଏନ୍ଜୟ କରି କରି ଆମେ ବର୍ତ୍ତମାନ ଖାଉଛୁ। ଆଉ ଆପଣମାନଙ୍କ ସହିତ ତ ଅଳ୍ପ ଟିକେ ଟିକେ ଯାହା ଘରର ହାଲଚାଲ ମୁଁ ସେୟାର କରୁଛି। ଆଉ ଆମ ନାତି ନାତୁଣୀ ଯେ ବୁଢ଼ୀ ମାଙ୍କର ମାନେ ମଜା ମସ୍ତି ବେଳକୁ ତାଙ୍କ ସାମ୍ନାକୁ କ୍ୟାମେରା ନେଲା ବେଳକୁ ସେ ଚୁପଚାପ ହେଇଯାଉଛନ୍ତି। ମୁଁ ସେଇ ସମୟଟା ତାଙ୍କର କଏଦ କରିପାରୁନି। ତଥାପି ଯାହା ଯାହା ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ଏଇଠି ଦେଖନ୍ତୁ, ଆମେ ଖାଇବା ବର୍ତ୍ତମାନ ଷ୍ଟାର୍ଟ ଆମର। ବର୍ତ୍ତମାନ ତ ଆଜି ଯାହା ଖାଇବା ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଗୁଆଁର ଆଳୁ ଭଜା, ଅମୃତଭଣ୍ଡା ଆଳୁ ଭଜା, ଡାଲି, ଆଉ ଏଠି ସବୁ ପୋଡ଼ା ପୋଡ଼ି ହେଇକି ପାଗ ପାଣି ଚାଲିଛି ଆମ ଶାଶୁ ବୋହୂଙ୍କର। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ତ ଖାଇବା ଚାଲିଛି, କିନ୍ତୁ ଆଜି 4ଟା ବେଳେ ମା ଯା ମାଆଙ୍କୁ ଛାଡ଼ିକି ଆସିଲା ପରେ ହଜବେଣ୍ଡ, ଆପଣମାନଙ୍କୁ ଆଜି ଗୋଟେ ଭଲ ଜିନିଷ ସେୟାର କରିବି। ଆଉ ଠାକୁରଙ୍କୁ ଆଜି ଦର୍ଶନ କରିବା, ଚନ୍ଦନ ମହୋତ୍ସବ ଯେଉଁ ଚାପ ଖେଳୁଛନ୍ତି ଆଜି, ସେଇଠିକି ହଜବେଣ୍ଡ ମାଆଙ୍କୁ ଛାଡ଼ିକି ଆସିଲା ପରେ ଆଜି ଆପଣଙ୍କୁ ସେଇଠିକି ମୁଁ ନେଇଯିବି। ଆଉ ସେତେ ପର୍ଯ୍ୟନ୍ତ ଆମ ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ।
ହେଲା ବାଟରେ ଯିବ ବୁଝିଗଲା। ଯାଉଛି ଲୋ, ଫଟୋ ଉଠଉଛି। ଏଇଠି ଏମିତି ବସିଥାଇ ପୋଖରୀ ମାଛ ଏମିତି ପଳେଇ ଆସିବ।
ଫ୍ରେଣ୍ଡସ୍, ଶାଶୁମାଙ୍କର ଯିବାର ବେଳ ବର୍ତ୍ତମାନ ଆସିଲା ହାରି। ଏଇଠି ବର୍ତ୍ତମାନ ରେଡ଼ି ହେଇକି ସେ ବାହାରି ପଡ଼ିଲେ। ମୁଁ ବର୍ତ୍ତମାନ ତାଙ୍କୁ ଦାଣ୍ଡ ପଟକୁ ନେଉଛି, ଛାଡ଼ି ଦେଇକି ଆସିବି। ହଜବେଣ୍ଡ ନେବେ, ଛାଡ଼ି ଦେଇକି ଆସିବେ। ଆଉ ଏଠି ସେ ନ ରହିବା ଲୋକ 2 ଦିନ 3 ଦିନ କେମିତି ରହିଗଲେ, ସେଇଟା ହେଉଛି ବଡ଼ କଥା। ଆଉ ସିଏ ଏଇଠି ଜମା ମଙ୍ଗୁନାହାନ୍ତି ରହିବା ପାଇଁ। ଯେତେ ଯାହା କର, ସେ ମୋଟେ ରହିବାକୁ ମଙ୍ଗୁନାହାନ୍ତି। ଆଉ କ'ଣ କରାଯିବ? ଯେତିକି ତାଙ୍କ ଖୁସିରେ ରହୁଛନ୍ତି ରୁହନ୍ତୁ, ଆଉ ଆମେ କିଛି କରିବାର ନାହିଁ। ଏଇଠି ଦେଖନ୍ତୁ, ହଜବେଣ୍ଡ ବର୍ତ୍ତମାନ ନେଲେଣି, ଛାଡ଼ି ଦେଇକି ତାଙ୍କୁ ଆସିବେ। ଫ୍ରେଣ୍ଡସ୍, ଘରର ସବୁ କାମ ବର୍ତ୍ତମାନ ତୁଟେଇକି, ଆଉ ଶାଶୁ ମା ତ ପଳେଇଗଲେ, ହଜବେଣ୍ଡ ବି ଛାଡ଼ିକି ବର୍ତ୍ତମାନ ପଳେଇ ଆସିଲେଣି। ସନ୍ଧ୍ୟାବେଳେ ୱାକିଂ ହେଇଯିବ, ଆଉ ଠାକୁରଙ୍କୁ ବି ଚନ୍ଦନ ଯାତ୍ରା ଚାପ ଖେଳ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଇଠି ଦେଖନ୍ତୁ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଯିବା, ସନ୍ଧ୍ୟାବେଳେ ମୋର ଇଭିନିଂ ୱାକ୍ଟା ବି ହେଇଯିବ ଆଉ ଠାକୁରଙ୍କର ଦର୍ଶନ ବି ହେଇଯିବ। ଠାକୁରଙ୍କୁ କେମିତି ଚାପ ଖେଳୁଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଆଉ ତାର ଧୁମସାରା ମଜା ଉଠେଇବା। ଆଉ ମୁଁ କେବେ ଏଇଟା ଦେଖିନଥିଲି, ଏଇଟା ମୋର ଫାଷ୍ଟ ଟାଇମ୍। ଆଉ ଚାଲନ୍ତୁ ଯିବା, ମୁଁ ଏଠି ତ ରେଡ଼ି ହେଇଗଲିଣି। ଆଉ ସେପଟୁ ଟିକେ ବୁଲିବାଲିକି ମାଇଣ୍ଡ ଫ୍ରେଶ୍ କରିକି ପୁଣି ଫେରିବା। ଠାକୁରଙ୍କର ଦର୍ଶନ ନେଇକି, ସନ୍ଧ୍ୟା ସମୟ ଠାକୁରଙ୍କର ଦର୍ଶନ ନେଇକି ମନକୁ ଟିକେ ଖୁସି ଦେଇକି ପୁଣି ଘରକୁ ଫେରିବା। ଚାଲନ୍ତୁ ଯିବା, ଚନ୍ଦନ ଚାପ ଖେଳ ଏନ୍ଜୟ କରିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଉ ମାନେ ଠାକୁରଙ୍କୁ ପାଣି ଭିତରକୁ ଡଙ୍ଗାରେ ଚାପ ଖେଳିବା ପାଇଁ ବର୍ତ୍ତମାନ ଧରିକି ପଳେଇ ଆସିଲେ। ଏଇଟା ଚନ୍ଦନ ମହୋତ୍ସବ ଚାପ ଖେଳ। ଆଉ ଏଇଠି ପାଞ୍ଚ ଠାକୁରଙ୍କୁ ଚାପ ଖେଳାନ୍ତି: ସିଂହନାଥ, ଗୋପୀନାଥ, ରାଧାକୃଷ୍ଣ, ଲୋକନାଥ, ଚନ୍ଦ୍ରଶେଖର। ପାଞ୍ଚ ଠାକୁରଙ୍କୁ ଏଇଠି ଚାପ ଖେଳେଇକି ପୁଣି ବର୍ତ୍ତମାନ ଚାପ ଖେଳା ଚାଲିଛି। ଦେଖନ୍ତୁ, ଚାପ ଖେଳେଇକି ପୁଣି ମନ୍ଦିରକୁ ପୁଣି ତାଙ୍କୁ ଫେରେଇ ନେବେ। ଆଉ ଏଠି ଦେଖନ୍ତୁ, ପାଣି ଭିତରେ କେତେ ସୁନ୍ଦର ଠାକୁରଙ୍କୁ ଚାପ ଖେଳାଉଛନ୍ତି। ଅକ୍ଷି ତୃତୀୟା ଦିନଠୁ ଚାପ ଖେଳ ଷ୍ଟାର୍ଟ ହେଇଛି। ବର୍ତ୍ତମାନ 21 ଦିନ ଆମର ଚାପ ଖେଳା ହେଇଯିବ। ଦେଖନ୍ତୁ, ଏଇଠୁ ଠାକୁରଙ୍କୁ ଧୀରେ ଧୀରେ ସବୁ ଠାକୁରଙ୍କୁ ସବୁ ମାଳିମାନେ ମାନେ ଧରିକି ବର୍ତ୍ତମାନ ଆସୁଛନ୍ତି। ଆଉ ଏଠି ଏଇ ମାନେ ମୌକାଟା କେବେ ମୋତେ ମିଳିନଥିଲା ଦେଖିବା ପାଇଁ, କାହିଁକିନା ଏଠିକି ଲେଡ଼ିଜ୍ ସେମିତି କିଛି ଯାଆନ୍ତିନି, ଆଉ ସବୁ ଜେଣ୍ଟସ୍ ଯାଆନ୍ତି। ମୁଁ ଏଇଠି ଜଣଙ୍କ ଛାତ ଉପରେ ରହିକି ମୁଁ ଏଇ ଜିନିଷଟା କ୍ୟାପଚର୍ କରିଛି। ଆଉ ଏଠି ସେ ମୋର ଫ୍ରେଣ୍ଡ, ତେଣୁ ମୁଁ ତାଙ୍କ ଛାତ ଉପରେ ରହିକି, ତାଙ୍କ ଛାତ ଉପରକୁ ଏଇ ପୋଖରୀଟା ପୁରା ଦେଖାଯାଉଛି। ଆଉ ଏଇଠି ମୁଁ ରହିକି ପୁରା କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କୁ ଏଇ ଚାପ ଖେଳଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆପଣମାନେ ବି ଠାକୁରମାନଙ୍କର, ପାଞ୍ଚ ଠାକୁରଙ୍କର ଦର୍ଶନ ନେଇଯାଆନ୍ତୁ। ଆଉ ଏଇଠି ସବୁବେଳେ ମାନେ ଆପରେ ଚାପ ଖେଳା ସରିଲା ପରେ ଆମର ଏଇଠି ଗୋଟେ ଚନ୍ଦନ ଯାତ୍ରା ହେବ। ସେଇ ଯାତ୍ରା ବି ଆପଣମାନଙ୍କ ସହିତ ଆଗକୁ ଆଗକୁ ସେୟାର କରିବି। ଆଉ ଆପଣମାନେ ଢେର ସାରା ମଜା ଉଠେଇବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଏଇଠି ଦେଖନ୍ତୁ, ଚାପ ଖେଳା ସରିଲା, ବର୍ତ୍ତମାନ ସବୁ ବିମାନରେ ଠାକୁରମାନଙ୍କୁ ରଖି ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ସବୁ ଠାକୁର। ଆଉ ଏଇଠି ବର୍ତ୍ତମାନ ବାଜାକାର ମାନେ ଢୋଲକାର ଢୋଲ ବର୍ତ୍ତମାନ ବଜେଇକି, ବାଜା ମହୁରୀ ବଜେଇକି ଠାକୁରଙ୍କୁ ପୁଣି ଯେମିତି ପ୍ରସେସନ୍ କରିକି ଧରିକି ଆସିଥିଲେ, ସେମିତି ବର୍ତ୍ତମାନ ଦେଖନ୍ତୁ ପ୍ରସେସନ୍ କରିକି ବର୍ତ୍ତମାନ ଠାକୁରଙ୍କୁ ମନ୍ଦିରକୁ ପୁଣି ଫେରେଇ ନେବେ। ପୁଣି କାଲି ଏଇ ସନ୍ଧ୍ୟାବେଳେ ପୁଣି ଆସିବେ ଚାପ ଖେଳିବା ପାଇଁ ଠାକୁର। ଏମିତି ଅକ୍ଷି ତୃତୀୟା ପରଠୁ 21 ଦିନ ପର୍ଯ୍ୟନ୍ତ ଆମର ଏଇଠି ଚାପ ଖେଳାଯାଏ ଠାକୁରଙ୍କୁ। ଏମିତିଆ ସୁଯୋଗ କେବେ ବି ଜୀବନରେ ମୁଁ ଦେଖିନଥିଲି, ଏଇଟା ପ୍ରଥମ ଫ୍ରେଣ୍ଡସ୍, ଚାଲି ବୁଲିକି ଠାକୁରଙ୍କର ଦର୍ଶନ କରିକି ମନ ପୁରା ଖୁସି କରିକି ଝାଳ ନାଳ ହେଇକି ଦେଖୁଥିବେ, ପୁରା ସବୁ ସରସର ହେଇକି ଓଦା, ମୁହଁ ବି ଝାଳ, ଚୁଟି ବି ଓଦା ହେଇଯାଇଛି। ମୁଁ ଫୋଲ୍ଡ କରିକି ଟେକିଦେଲିଣି। ବର୍ତ୍ତମାନ ଘରକୁ ସନ୍ଧ୍ୟା ହେଇଗଲାଣି, ଘରକୁ ବର୍ତ୍ତମାନ ପଳେଇ ଆସିଲି। ଆଉ ମୁଁ ଏଇଠି ଯାଉଛି ବର୍ତ୍ତମାନ ଧୁଆ ଧୁଏଇକି ଠାକୁରଙ୍କୁ ଧୂପ ଦେବି। ଆଉ ଆପଣମାନଙ୍କୁ ଏଇ ଚାପ ଖେଳ କେମିତି ଲାଗିଛି ପାଞ୍ଚ ଠାକୁରଙ୍କର ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନେ କେତେ ଏନ୍ଜୟ କରିଛନ୍ତି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ପାଇଲେ ମୁଁ ଆଗକୁ ଆଗକୁ ଯିବା ପାଇଁ ମୋତେ ଏନକରେଜ୍ ମିଳିବ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠିକି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଆପଣମାନଙ୍କର ମତାମତ ଦେବେ। ରହୁଛି। ଆଉ ବିଶେଷ କରି ଚାପ ଖେଳ କେମିତି ଲାଗିଛି, ଆଉ ଦିନ ଯାକର ତ ଯାହା ଅପଡ଼େଟ୍ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଛି। ଆଜି ଯେହେତୁ ଘର ଗହଳି ଥିଲା, ତଥାପି ଘର ଟିକେ ଖାଲି ଖାଲି ହେଇଯାଇଛି, କାହିଁକି ନା ଶାଶୁମା ପଳେଇଲେ। ଆଉ ଏଇଠି ତ ସେ ସେମିତି ରହିବାକୁ ମଙ୍ଗନ୍ତିନି, ତଥାପି 2-3 ଦିନ କେମିତି ରହିଗଲେ, ସେଇଟା ଆମ ପାଇଁ ବହୁତ ବଡ଼। ମୁଁ ଏଇଠି ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।